ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲିର ରିମାଣ୍ଡ ଅବଧି। ଏନକାଉଣ୍ଟର ପରେ ଟିଟୋକୁ 5 ଦିନ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ତଦନ୍ତକୁ ଆଖି ଆଗରେ ରଖି ଟିଟୋକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ଯାଞ୍ଚ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ। ତା ଘରୁ କାଶ୍ମୀର ସମ୍ବନ୍ଧୀୟ ପୁସ୍ତକ ମିଳିଥିବାରୁ କାଶ୍ମୀର ସହିତ କ'ଣ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ ହେଉଛି। କ୍ରାଇମ୍ ନେଟୱାର୍କ, ବିଜନେସ୍ ନେଟୱାର୍କ, ଆନ୍ତରାଜ୍ୟ ଲିଙ୍କକୁ ଧୂଳିସାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଟିଟୋର ଜଣେ ସହଯୋଗୀକୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। କେନ୍ଦ୍ରାପଡ଼ା ବଡ଼ବଜାର ସ୍ଥିତ ଟିଟୋ ସାନଭାଇର ଗାର୍ମେଣ୍ଟସ୍ ସୋରୁମ୍ ଏବଂ ମୋବାଇଲ ଦୋକାନକୁ ସିଲ୍ କରାଯାଇଛି। ଏଥିସହିତ ଟିଟୋ ଏବଂ ତା ପରିବାରର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ।
ବଟ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଏରିଆରେ ସର୍ଚ୍ଚ ଚାଲୁଛି।
ସାର୍, ଅଣ୍ଡରୱାର୍ଲଡ ଲିଙ୍କ କିଛି ବାହାରୁଛି?
ଲିଙ୍କ
ନାଇଁ, ଏବେ ଆମେ ଏମିତି କିଛି ଇନଭେଷ୍ଟିଗେସନ୍ ପାର୍ଟ ଆମେ କହିପାରିବୁନି କ'ଣ ହେଲା ନାଇଁ ହେଲା। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଚାଲୁଛି, ସବୁ ପ୍ରୋସେସ୍ ଚାଲୁଛି।
କାଶ୍ମୀରର ବହି ତା ଘରୁ ମିଳିଛି ସାର୍।
କିଛି ବହି ମିଳିଛି ସାର୍?
ଏମିତି ତ ଆମେ ଏ ଷ୍ଟେଜ୍ରେ କିଛି କହିପାରିବୁନି କ'ଣ ପାଇଲା ଆମେ, ବଟ୍ ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଏବେ ଆଜି ବି ପ୍ରୋସେସ୍ ଚାଲୁଛି
ସାର୍,
ସାର୍,
କଣ୍ଟିନ୍ୟୁ।
କାଶ୍ମୀର।
ଅଣ୍ଡରୱାର୍ଲଡ ଲିଙ୍କକୁ ନେଇକି ଇନକ୍ୱାରି କରାଯାଉଛି କି ବର୍ତ୍ତମାନ?
ଆମେ ତ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଯିଏ ଆସିବେ ଆମେ ଆକ୍ସନ୍ ନେବୁ।